ଆଉ ନାହାନ୍ତି ଅନ୍ତର୍ଜାତୀୟ ସ୍ତରର ଲେଖିକା ଗୀତା ମେହେଟା। 80 ବର୍ଷ ବୟସରେ ନୂଆଦିଲ୍ଲୀସ୍ଥିତ ବାସଭବନରେ ଦେହାନ୍ତ। ଅନେକ ପୁସ୍ତକ ରଚନା କରି ଅର୍ଜନ କରିଥିଲେ ପ୍ରସିଦ୍ଧି। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କନ୍ୟାଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ଗୃହକୁ ସୁପରିଚାଳନା ଲାଗି ବିରୋଧୀ ଦଳଙ୍କ ସହାୟତା ଲୋଡ଼ିବେ ସରକାର। କେତେକ ବିଲ୍ ଗୃହୀତ ହେବା ସମ୍ଭାବନା। ଅଦିନିଆ ଅଧିବେଶନ ଲାଗି ସରକାରଙ୍କୁ ଘେରିଥିଲେ ବିରୋଧୀ। ବଢୁଛି ନିର୍ବାଚନ ତାତି। ଆଜିଠାରୁ ତେଲେଙ୍ଗାନାରେ ଆରମ୍ଭ ହେବ କଂଗ୍ରେସର ପ୍ରଚାର ଅଭିଯାନ। ଶୁଭାରମ୍ଭ କରିବେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଘୋଷଣା କରିବେ 5ଟି ଗ୍ୟାରେଣ୍ଟି। ବିଶାଳ ରାଲି ଲାଗି ଜୋରଦାର ପ୍ରସ୍ତୁତି। ଫାଇନାଲ ଟେଷ୍ଟ ଲାଗି ଦଳ ପ୍ରସ୍ତୁତ ଥିବା କହିଲେ ପିସିସି ସଭାପତି। ବ୍ରାଜିଲ ଉତ୍ତର ଆମାଜନ ପ୍ରଦେଶରେ ଭୟଙ୍କର ବିମାନ ଦୁର୍ଘଟଣା। 14 ମୃତ, 12 ଯାତ୍ରୀ ଓ 2 କ୍ରିଉ ମେମ୍ବରଙ୍କର ଚାଲିଗଲା ଜୀବନ। ରାଜଧାନୀ ମନୌସରୁ 248 ମାଇଲ ଦୂରରେ ଅଘଟଣ। ପ୍ରବଳ ବର୍ଷା ସମୟରେ ଲ୍ୟାଣ୍ଡିଂ ବେଳେ ହେଲା କ୍ରାଶ। ଦୁର୍ଘଟଣାର କାରଣ ଖୋଜୁଛନ୍ତି ଏକ୍ସପର୍ଟ ଟିମ୍। ଆଜିଠୁ ପୁଣି ଭିଜିବ ଓଡ଼ିଶା, ବଢ଼ିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କାଲି ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଏସିଆ କପ୍ର ଫାଇନାଲ ଟକ୍କର। ଟାଇଟଲ ପାଇଁ ହେବ କଡ଼ା ଫାଇଟ୍। କଲମ୍ବୋରେ ଅପରାହ୍ନ 3ଟାରେ ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। ଟ୍ରଫି ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଘରୋଇ ପିଚ୍ର ଫାଇଦା ଉଠାଇବା ଟକ୍କରେ ସିଂହଳୀ ଟିମ୍। ଧରାବତରଣ କଲେ ଦେବଶିଳ୍ପୀ ବିଶ୍ୱକର୍ମା। ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ବିଭିନ୍ନ ଅନୁଷ୍ଠାନ ସଂସ୍ଥାରେ ଚାଲିଛି ବିଶ୍ୱବିନ୍ଧାଣୀଙ୍କ ଆରାଧନା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଟକୁଛି ଶିଳ୍ପନଗରୀ। ରାଉରକେଲା ଓ ପାରାଦୀପରେ ଚାଲିଛି ସାମୂହିକ ପୂଜା ମହୋତ୍ସବ।